ସକାଳୁ ସକାଳୁ ଆଜି ଆଇଁଷ ବାରିଟା, ଆଇଁଷ ବାରି ବର୍ତ୍ତମାନ ଦେଶୀ ମହାନଦୀରୁ ବର୍ତ୍ତମାନ ମାଛ ଧରାଇକି ଆସିଥିଲା। ମାଛ ଦେଇକି ମାଛକୁ ବର୍ତ୍ତମାନ ପ୍ରସ୍ତୁତ ହେବ ମାଛ ଡାଲମା। କିନ୍ତୁ ଆଜି ପ୍ରବଳ ଜୋରେ ବର୍ଷା ହେଉଛି, ରିଲ୍ଟା ବନେଇବା ପାଇଁ ବହୁତ ବି ମାନେ ପ୍ରୋବ୍ଲେମ୍ ହେଉଛି। ତେଣୁକରି ମାଛ ବନେଇବା ସହିତ ପଲ୍ଲବୀ ମ୍ୟାଡ଼ାମକୁ ଏଇନା ବର୍ତ୍ତମାନ ରିହର୍ସାଲ୍ ପ୍ରାକ୍ଟିସ୍ ଚାଲିବ। ପ୍ରାକ୍ଟିସ୍ କରିକି ପଟାକି ତରକାରୀ ଫରକାରୀ କରିସାରିକି ପୁଣି ଯିବୁ ନାଚିବା ପାଇଁକା, ରିଲ୍ସ ବନେଇବା ପାଇଁକା। ଚାଲନ୍ତୁ, ବର୍ତ୍ତମାନ ମାଛ ସହିତ ପଲ୍ଲବୀ ମ୍ୟାଡ଼ାମକୁ ପ୍ରାକ୍ଟିସ୍ କରିଦେବା। ଚାଲନ୍ତୁ, ବର୍ତ୍ତମାନ ପ୍ରାକ୍ଟିସ୍ କରିବା ଓଡ଼ିଆ ଗୀତ। ଗୋଟେ ନୂଆ ଗୀତ ଗୋଟେ ରିଲିଜ୍ ହେଇଛି, ସେଇ ଗୀତରେ ବର୍ତ୍ତମାନ ଆଜି ରିଲ୍ଟା ବର୍ତ୍ତମାନ ପ୍ରାକ୍ଟିସ୍ କରିଦେବା। ଆଉ ଘଣ୍ଟେ ପରେ ବର୍ତ୍ତମାନ ଯିବା ରିଲ୍ ବନେଇବାକୁ। ଅବିକା ରିଲ୍ ବନେଇବା ସମୟ ହେଲାଣି, ତାଙ୍କୁ ଟିକେ ପ୍ରାକ୍ଟିସ୍ କରିଦେଉଛି। ଆଉ ପ୍ରଥମ ମୁମେଣ୍ଟ ଦେଖନ୍ତୁ, ଏଇଟା ସେମିତି ସେମିତି କରିଦେ। 1, 2, 3, 4, କ'ଣ ଭାରି ଇଶାରାରେ ଚାଲି ଯାଉଛୁ। ରେଡ଼ି। ତାପରେ ଏଇଠୁ ଗେଲ ଗୋଡ଼ ବୁଲା ମୁଣ୍ଡ ବୁଲେଇଲୁ ବୁଲେଇଲୁ, କାହିଁକି ଭାବୁଛି। ଚାଲନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ଇଏ ବର୍ତ୍ତମାନ ରିଲ୍ସ ତ ହେଇଗଲା, ତରକାରୀ କରିକି ତାପରେ ଯିବା ବର୍ତ୍ତମାନ ପ୍ରାକ୍ଟିସ୍ କରିବା ପାଇଁ। ଆଉ ତ ଟିକେ ରିଲ୍ସ କରିଦିଅ। ରେଡ଼ି ରେଡ଼ି, 1, 2, 3, 4, 5, 6, ବୁଝା। 1, 2, 3, 4, ଉପରୁ ପଳେଇ। ରେଡ଼ି। Okay, Don.
Reels ବନେଇବା ପାଇଁକା ବାହାରିବାକୁ ଯାଇଥିବା ବେଳେ ହଠାତ୍ କିନି ଫୋନ୍ ଆସିଲା ମୋ ପ୍ରିୟ ଭାଣିଜୀଙ୍କର।
ପାଣି
ଭାଣିଜୀ ବର୍ତ୍ତମାନ ତାଙ୍କ ଜନ୍ମଦିନ ପାଳନ କରିବା ପାଇଁକା ଖାସ୍ କରି ଆମ ପାଖକୁ ଆସୁଛନ୍ତି ଏବଂ ସେ ସେଥିପାଇଁକା ତରତର ହୋଇ ପଲ୍ଲବୀ ଆଉ ପାଣି ଫାଣି ସବୁ ବୁହାବୁହି କରିକି କେମିତି ଥୋଇବେ ତାଙ୍କ ଚର୍ଚ୍ଚା କରିବେ ଲାଗି ପଡ଼ିଛନ୍ତି।
ଦେଶୀ କାଙ୍କଡ଼ ଲାଗିଛି ଆଉ ଦେଶୀ କାଙ୍କଡ଼ ଅଛି ଆଉ ଗୋଟେ ଗୋଟେ କାଙ୍କଡ଼ କଷି ବି ହେଇଛି ଆଉ ଦେଖନ୍ତୁ ଦେଶୀ କାଙ୍କଡ଼।
ଦେଖନ୍ତୁ, ଆମ ଦେଶୀ କାଙ୍କଡ଼ ଲାଗିଛି, କେତେ ସୁନ୍ଦର ଦେଖାହେଉଛି। ଦେଶୀ କାଙ୍କଡ଼ ନଦୀ ପଟାରୁ ଆସିଥିଲା, ଲଗା ହେଇଥିଲା ଆଉ ବର୍ତ୍ତମାନ ଗୋଟେ ଗୋଟେ ଫଳ ଫଳିଛି।
କେତେ ବଢ଼ିଆ ଦେଖାଯାଉଛି ଦେଶୀ କାଙ୍କଡ଼।
ପଲ୍ଲବୀ ମ୍ୟାଡ଼ାମ୍ ଆଉ ପାଣି ଫାଣି ବୋହିଛନ୍ତି ଏବଂ ପରିଷ୍କାର କରିକି ପାଇପଟାକୁ ଏଇନା ଧରିବେ।
କାହାର ପାଇପଟାକୁ ତଳକୁ ନେଇ ଆସିକି
ବର୍ତ୍ତମାନ ଧରିନିଅ ଧରିନିଅ, ପାଇପଟାକୁ ଟିକେ ଆସ୍ତେକି ଧରିନିଅ। ଧରିନେଇ କାଇଦା କରିକି ଟିକେ ପାଣିଟା ଭରି କରିଦେଇକି ତୁରନ୍ତ ଘରକୁ ଆସନ୍ତୁ ଭାରି। ଆପଣଙ୍କ ଭାଣିଜୀ ମହାଶୟ ବର୍ତ୍ତମାନ ଆପଣଙ୍କୁ
ଆଉ ତମ ମସଲାଟା କଷା ହେଉଛି, ମସଲା ମୁଁ ଦେଖିନେଲେ ମସଲା ଲାଗିଯିବ। ତୁ ପାଣି ନେଇକି ଆ। କେତେ ସୁନ୍ଦର କାଙ୍କଡ଼ ଗଛଟି। ବାସ ସରିଲା ପରେ ଆମର ଭାଣେଜୀ ମହାଶୟ ଭୁବନେଶ୍ୱର ଆସିଗଲେ ଆଉ ତାଙ୍କ ଜନ୍ମଦିନରେ ସ୍ପେଶାଲ ଆମ ସାଙ୍ଗରେ ସିଏ ଆଉ ତାଙ୍କ ବର୍ଥଡେ କେକ୍ କାଟି ସାରିଲେଣି ଆଉ ବୁଲିବାକୁ ବି ଆସିଛନ୍ତି ବହୁତ ଦିନ ପରେ। ଇଏ ହେଉଛନ୍ତି ଆମ ହିରୋ ରସିକ ନାତି। ଆଉ କଫି ଫ୍ଲେଭର ବି କେକ୍ ଆଣିଥିଲେ, ବଢ଼ିଆ ଟେଷ୍ଟ ବି ଲାଗିଲା କେକ୍ଟା। ବର୍ତ୍ତମାନ ତାଙ୍କ ପାଇଁ ସ୍ପେଶାଲ ବର୍ତ୍ତମାନ ପନିର ଆଉ ମାଛ ଘାଣ୍ଟ ବର୍ତ୍ତମାନ ତିଆରି ଚାଲିଥିଲା। ମାଛ ଘାଣ୍ଟ ପ୍ରସ୍ତୁତ ସରିଲାଣି, ବର୍ତ୍ତମାନ ପନିର ଚାଲିଛି। ଇଏ ହେଉଛନ୍ତି ଆମର ବଡ଼ ଭାଣିଜୀ ଅଲି ଅଳି। ଆମକୁ ବହୁତ ସପୋର୍ଟ ବି କରିଥିଲେ ଏଇ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁକା, ବହୁତ ପ୍ରୋତ୍ସାହନ ବି କରିଥିଲେ। ଆଉ କ'ଣ କହୁଛନ୍ତି କୁହନ୍ତୁ। ତମ ଘର କେଉଁଠି? କେଉଁଠି ଯେ ତୁ ଅବିକା ଖାଇବୁ ନା କେତେବେଳେ ଖାଇବୁ? ଅବିକା ଖାଉଛେ, ଖାଲି ମାଛ ଘାଣ୍ଟ ହେଇଛି। ପନିର ପାଇଁକା ଅପେକ୍ଷା କରି ତାହେଲେ ଲେଟ୍ ହେବ। ଆଉ ତାହେଲେ ବାଢ଼ୁନୁ, ବାଢ଼। ହଁ, ସିଏ ଟିକେ ଲେଟ୍ କରନ୍ତୁ ଖାଇବାକୁ, ସେ ପନିର ହେଇତ ଆଉ।
ନାଇଁ, ମୁଁ ହେଳେ ସିଆଣି କହିଲେ। ହେଳେ ସିଆଣି ମାନେ କଣ? ଅଦାୟିତ୍ୱ ମାନେ କଣ? ଦାୟିତ୍ୱ ବିହୀନ।
ମାନେ ତୋ ବାପା, ତୋ ବାପା ଅଦାୟିତ୍ୱ।
କଣ ଲୋ?
ଭାତ ବଢ଼ା ବଢ଼ି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଉ ଏଥର ଆମେ ବର୍ତ୍ତମାନ ଖାଇବା ପାଇଁକା ବସିବୁ। ମୁଁ ବି ସକାଳୁ ଖାଇନି, ବହୁତ ଭୋକ ବି ମୋତେ ପ୍ରବଳ ଲାଗିଲାଣି। ଖାଇବାକୁ ବର୍ତ୍ତମାନ ବସିବୁ ଆଉ।
ଚାଲ ଆସ ଖାଇବା।
ଆସନ୍ତୁ, ବର୍ତ୍ତମାନ ଭାତ ଖାଇବା ଆମେ। କେମିତି ଟେଷ୍ଟ ହେଉଛି ଟିକେ ଖାଇସାରିଲା ପରେ ଆପଣଙ୍କୁ ଆମେ କହିବୁ। ୟୁଟ୍ୟୁବ୍ ବିଷୟରେ କିଛି କହୁନୁ, ଚିନ୍ତା କ'ଣ କେମିତି କ'ଣ କରିବୁ?
ବିଷୟରେ କଣ କହିବି? ସେମିତି ତମେ ଆଗ ଥାଅ, ଆଉ କଣ କହିବି?
ଆଚ୍ଛା, ତମ ସାଙ୍ଗସାଥି ତ ପୁରା ହାଇ ଲେବୁଲରେ ଅଛନ୍ତି ଆଉ ଆମେ ତ ବର୍ତ୍ତମାନ ତଳତଳିଆ ଆଉ।
ତଳୁ ସିନା
ଚାଲିଛୁ, ହଁ, ଚାଲିଛୁ, କର୍ମ କରି ଚାଲିଛି ବର୍ତ୍ତମାନ। ହଁ, ଯାହା ଦର୍ଶକ ଆଉ ଆମର ଫଲୋଅର୍ସ ମାନେ ଯାହା ଆମକୁ ଆଶୀର୍ବାଦ ସାହାଯ୍ୟ କଲେ ଆମେ ଆଗକୁ ଉନ୍ନତି କରିବୁ। ଆଉ ଏଇଟା କ'ଣ ବଢ଼ିଆ କାନଟା ଲଗେଇଛି ତ, ଚିକିମିକିଆ କାନଟା ପୁରା। ଆମର ଖାଇବା ପିଇବା ସରିଗଲା। ଗରଗଡ଼ି ଘାଣ୍ଟ ସହିତ ମିକ୍ସଚର ଏବଂ ତାକୁ କ'ଣ କହନ୍ତି ଗୋଟେ ଛଣାଛଣି ଉପରେ ଆଳୁଚପ ବରା, ବଢ଼ିଆ ଲାଗିଲା। ତାପରେ ଖାଇସାରିଲା ପରେ ଏଠି ଯିବା ପାଇଁକା ବର୍ତ୍ତମାନ ମେକଅପ୍ ଫେକଅପ୍ ନେଉଛନ୍ତି ଯିବାରେ।
ଫଟୋ ସଟୋ କିଛି ଉଠେଇବେ। ଆଉ ଆମର ତ କନକନି ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି, ଦେଖନ୍ତୁ। ଖାଇବାଟା ବି ବଢ଼ିଆ ହେଇଥିଲା।
ହେଲେ ଦେଖେଇଲେନି।
ହେଲେ ଦେଖେଇ ପାଇଁ ଦୁର୍ଭାଗ୍ୟବଶତଃ କେହି ମୋବାଇଲ ଧରିବାକୁ ନଥିଲା। ଆମେ ବସିକି ଲୋଭରେ ଖାଇ ପକେଇଲୁ ଆଉ।
ଟେଷ୍ଟି ହେଇଥିବାରୁ।
ଅଧିକ ଟେଷ୍ଟ ହେଇଥିବାରୁ ଆଉ।
ତମେ ଏଇ ଟିକିନା ଆଗରେ ଠିଆ, ଆମେ ଦି ଜଣ କରିବା, ତିନି ଜଣ କରିବା ଭିଡିଓ। ଏଇଠି ଏଇଠି ଚଣ୍ଡି ଚଣ୍ଡି।
କେତେ ସରାଦରେ ତାଙ୍କର ନାତୁଣୀ ମହାଶୟ ଆଣିଛନ୍ତି ଏକ ସୁନ୍ଦର ପଶାପାଲି ଶାଢ଼ୀଟି। ସୁନ୍ଦର ଶାଢ଼ୀର ଅବସାଦ ନାହିଁ, ଯେତେ ଦେଖୁଥିଲେ ପିନ୍ଧିବାକୁ ଇଚ୍ଛା ହେଉଥାଏ।
ହଁ। ରାଗୁଛୁ।
ଚାଲ ଯିବା।
ନାଇଁ ନାଇଁ, କାଲି ତୁ।
ମହାସମାରୋହର ମିଳନ ବର୍ତ୍ତମାନ ଆରମ୍ଭ ହେଉଛି। ଚାଲନ୍ତୁ, ବର୍ତ୍ତମାନ ତାଙ୍କ ପରିଚୟ ମୁଁ ସବୁ ଦେଇଦେଉଛି, କିଏ କିଏ ବର୍ତ୍ତମାନ ମୁଖ୍ୟ ଆମର ବନ୍ଧୁ ଯିଏ ଆସିଥିଲେ, ଆଉ ତାଙ୍କ ପରିଚୟ ମୁଁ ପ୍ରଦାନ କରିଦେଉଛି। ଇଏ ହେଉଛନ୍ତି ପୁଅ, ମାନେ ମୋ ନାତି। ଏ ନାତିଙ୍କର ଇଏ ହେଉଛନ୍ତି ମା। ଏ ମାଙ୍କର ହେଉଛନ୍ତି ଇଏ ହେଉଛନ୍ତି ସେ ମା। ସେ ମାଙ୍କର ମା ହେଉଛନ୍ତି ଏ ମା। ଆଉ ଏ ମାଙ୍କର ପୁଅ ହେଉଛନ୍ତି ଏ ପୁଅ। ଏ ପୁଅଙ୍କର ବର୍ତ୍ତମାନ ଧର୍ମପତ୍ନୀ ହେଉଛି ଇଏ। ଦେଖନ୍ତୁ ମହାମିଳନ ଆଜି ଦେଖନ୍ତୁ। ହଁ, ଏବେ କହିଲି, ସବୁ ତ କହିଦେବି। ଆଉ ଦେଖନ୍ତୁ କେତେ ପ୍ରତିମୂର୍ତ୍ତିରେ ବର୍ତ୍ତମାନ ବସିଛନ୍ତି। କେତେ ପିଢ଼ି ଆପଣ ଦେଖିପାରୁଛନ୍ତି? ଏକ ପିଢ଼ି, ଦୁଇ ପିଢ଼ି, ତିନି ପିଢ଼ି, ଚାରି ପିଢ଼ି ବର୍ତ୍ତମାନ ଆଙ୍କର ଚାଲିଛି ଆଉ।
ଚାରିଟା ପିଢି ଗଲାଣି ଆଉ।
ହଁ, ଦେଖନ୍ତୁ।
ମନ୍ତନା। ଏବେ ସବୁ ଚାଲିଗଲେ, ସମାପ୍ତ।
କ'ଣ କଥା କହିଛନ୍ତି?
ତା ଭିତରେ ଦେ ଦେ।
ଦେଖେ ଆଗ।
କ'ଣଟା କିନ୍ତୁ ଭାବାଇ କିନ୍ତୁ ଅନୁଜ ଦେଖ। ଚାଲ ଧରିକି ବାଣିଜ୍ୟ ମାସ ଆମର ସମସ୍ତଙ୍କୁ ପ୍ରଥମ ଥର ଆସିଥିଲେ, ସେଥିପାଇଁ ଖୁସିରେ ସମସ୍ତଙ୍କୁ ଖୁସି ଦେଉଛନ୍ତି।
ଅଜାକୁ ଦେଖିଲୁଣୁ? କୁଆଡେ ଗଲା ଟୋକା?
ବ୍ୟାଗ ନା।
କରିପାରିବୁ ଏଇନା।
ମନ।
ଚିହ୍ନିଲାନି।
ଇଏ ଅଛନ୍ତି ଯାହା ପଛୁଆ ତାଙ୍କୁ ଗୋଟେ ମାଇଲେଣି, ତଥାପି ସେ ଜାଣିପାରୁନାହାନ୍ତି। ହଇଶିଲେ ଖଣି ଭାବ। ଇଏ ହେଉଛନ୍ତି ଯା, ସିଏ ହେଉଛନ୍ତି ତାଙ୍କ ଯା, ତାଙ୍କ ଯା ବର୍ତ୍ତମାନ ଏ ଯା। ତମେ ଏଥର ଯା। କେତେ ସୁନ୍ଦର ଭାବରେ ବ୍ୟାଗରେ କ'ଣ ଗୋଟେ ଭର୍ତ୍ତି କରିଦେଲା। କ'ଣ ଦେଖୁଛି?
ନା ଲୁଗା।
ଏ ସମସ୍ତେ ଲୁଗା ବି ଛାଡ଼ି ଯାଉଛି। ରହିଲୁ, ଜୟ ଜଗନ୍ନାଥ। ଏତିକିରେ ଭିଡ଼ିଓ ସମାପ୍ତ କଲୁ। ଆଉ କେମିତି ବ୍ଲଗ୍ଟି ଲାଗିଲା ଆପଣ ଲାଇକ୍ କମେଣ୍ଟ କରିକି ଆମକୁ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ। ଆଉ ଗୋଟେ ଆପଣଙ୍କୁ ନମସ୍ତେ।